ଇଏ ଯେଉଁ ବର୍ତ୍ତମାନ ଅଭାବଟା ହେଲା ନା, ଇଏ ଅଭାବ ବାଧିବ ଛାତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ସିଧା ମୁହଁକୁ ଅନେଇକି, ଆଖିକୁ ଅନେଇକି କଥା କହିବନି। ଆମେ ଯେହେତୁ ତାଠୁ ବୟସରେ ବଡ଼, ଇଣ୍ଡଷ୍ଟ୍ରିରେ ବି ବହୁତ ସିନିୟର ତାଠୁ ଆମେ। ସେଠି ଅଭିଜିତ ଏମିତି ଅବସ୍ଥାରେ ପଡ଼ିଛି, ଆଜି ହ୍ୟୁମାନ ଚାଲିଗଲା କାଲି। ଇଏ ତର୍ଜମା କରିହବ ନାହିଁ। ମଣିଷ କାହିଁକି ମରେ ତା ତର୍ଜମା କରିବା ଆମ ଭଳିଆ ମଣିଷ ପକ୍ଷରେ ଧୃଷ୍ଟତା ହବ। ତେଣୁ ଏଠି କେବଳ ଆମେମାନେ ଡରିକି ଅଛୁ।
ସମସ୍ତଙ୍କୁ ଛାଡ଼ି
ବଡ଼ କଷ୍ଟ, ବଡ଼ କଷ୍ଟ, ଆମମାନଙ୍କ ପାଇଁ କଷ୍ଟ। ଆମେ ଯେଉଁମାନେ ସେମାନଙ୍କ ଆସିବା ଦେଖିଲୁ ଏବଂ ଆଖି ସାମ୍ନାରେ ଯିବା ଦେଖିଲୁ। ମୋର ଆଜି ମନେ ଅଛି, ଭଏସ ଅଫ୍ ଓଡ଼ିଶା ଯେତେବେଳେ ହଉଥିଲା, ସେତେବେଳେ ପିଲା ଆସିଲା ଏବଂ ଏତେ କମ୍ ଦିନ ଭିତରେ ଏତେ ଉପରକୁ ଯିବ, ଏ କଥା କେହି ସେତେବେଳେ ଭାବିନଥିଲେ, ଆମେ ମଧ୍ୟ ଭାବିନଥିଲୁ। କିନ୍ତୁ ତାକୁ ଏତେ ଆଶୀର୍ବାଦ ତା ଉପରେ ଏବଂ ଅଦ୍ଭୁତ ଗଳାର କାପାସିଟି ତାର, ଚମତ୍କାର ଢଙ୍ଗରେ, ମାନେ ମୁଁ ତ କହିବି ଯେ ଯେକୌଣସି ବମ୍ବେ ସିଙ୍ଗରଙ୍କ ସାଙ୍ଗରେ ତୁଳନୀୟ ଥିଲା ହ୍ୟୁମାନ ସାଗରର ଭଏସ।
ସାର୍, ବଡ଼ କଥା ହେଲା, ହ୍ୟୁମାନ ସାଗର ଆସିଲା ପରେ ବହୁତ ସାରା ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଗଲା।
ହାତ ବାନ୍ଧିକି ବସିଗଲେ ସେଠି ନା, ଆମ ଲୋକଙ୍କ ଆବଶ୍ୟକତା ପଡ଼ିଲାନି ଡାକିବାର। ମୋ ଘରେ ଯଦି ମୁଁ ପିଲା ଅଛି, ମୁଁ ବାହାରୁ ଡାକି କାହିଁକି ତାଙ୍କୁ କାମ ଦେବି? ତେଣୁ ହ୍ୟୁମାନ ସାଗର ଗୋଟେ ବହୁତ ବଡ଼ ଏବଂ ଇଏ ଯେଉଁ ବର୍ତ୍ତମାନ ଅଭାବଟା ହେଲା ନା, ଇଏ ଅଭାବ ବାଧିବ ଛାତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।
ସାର୍, କେବେ ଆପଣ ଶେଷ ତାଙ୍କ ସହିତ କଥା ହେଇଥିଲେ ଏବଂ କ'ଣ କହିଥିଲେ ଆପଣଙ୍କୁ ତାଙ୍କୁ?
ପ୍ରାୟ ପ୍ରାୟ କଥା ହୁଏ, ଫୋନ୍ କରେ ମଝିରେ ମଝିରେ ଯେ ଏଇଟା ଦାଦା କଲି, ସେଇଟା ଦାଦା କଲି। ମୁଁ ତାକୁ ସବୁବେଳେ ବତାଏ ବାଟ ଯେ ବାବୁରେ, ଏମିତି କଲେ ଭଲ ହବ, ମୋର ଅଭିଜ୍ଞତାରୁ ମୁଁ ଯେତିକି ଶିଖିଛି। ଆଉ ଏମିତି ସାମ୍ନାରେ ଯେତେବେଳେ କଥା ବି ହେଇଛି, ଭାରି ନମ୍ର ପିଲା। ସିଧା ମୁହଁକୁ ଅନେଇକି, ଆଖିକୁ ଅନେଇକି କଥା କହିବନି। ଆମେ ଯେହେତୁ ତାଠୁ ବୟସରେ ବଡ଼, ଇଣ୍ଡଷ୍ଟ୍ରିରେ ବି ବହୁତ ସିନିୟର ତାଠୁ ଆମେ, ସେ କେବେ ବି ସେମିତି କୌଣସି ଜାଗାରେ ତାର ଅଭଦ୍ରାମି, ଯେତେ ଦିନ ରହିଲା ସିଏ, କୌଣସି ଜାଗାରେ ତାର ଅଭଦ୍ରାମି ମୁଁ ଦେଖିନି ବ୍ୟକ୍ତିଗତ ଭାବରେ। କାହାର କ'ଣ ଅଭିଜ୍ଞତା ଥିବ ମୁଁ ଜାଣିନି। ମୋତେ ସେ ପିଲା ଭାରି ଭଲ ଲାଗେ।
ଆଜ୍ଞା, ଗୋଟେ ମାନେ ଭବିଷ୍ୟତ ଉଜ୍ଜଳ ଯାହାର ଥିଲା, ସେ ଆଜି ବହୁତ କମ ଏଜ୍।
ବହୁତ ଆଗକୁ ଯାଇଥାନ୍ତା, ବହୁତ ଆଗକୁ ଯାଇଥାନ୍ତା। ଆମେ ତାକୁ କହୁ ପରା ଯେ boy with a golden voice। ତେଣୁ ଇଏ କ'ଣ ଜଗନ୍ନାଥଙ୍କ ଇଏ ଜଣା ନାହିଁ। ମାନେ ସେଠି ଅଭିଜିତ ଏମିତି ଅବସ୍ଥାରେ ପଡ଼ିଛି, ଆଜି ହ୍ୟୁମାନ ଚାଲିଗଲା କାଲି। ମାନେ କାହିଁକି ଜଗନ୍ନାଥ ଏମିତି କରୁଛନ୍ତି ଜାଣିନି। ଖାଲି ଆମେମାନେ ଯେଉଁମାନେ ସେମାନଙ୍କଠୁ ବଡ଼, ଆମକୁ ଖାଲି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଯେ ଏମିତି ହବାର ନଥିଲା। ଭଗବାନଙ୍କ ଲୀଳା କ'ଣ ଜଣା ନାହିଁ।
ମାନେ ଏମିତି ହଉଛି ଯୁବ ଅବସ୍ଥାରେ ଯେମିତି ପିଣ୍ଟୁ ଚାଲିଗଲେ, ହ୍ୟୁମାନ ସାଗର ଏମିତି କାହିଁକି ସାର୍ ହଉଛି?
ଇଏ ତର୍ଜମା କରିହବ ନାହିଁ। ମଣିଷ କାହିଁକି ମରେ ତା ତର୍ଜମା କରିବା ଆମ ଭଳିଆ ମଣିଷ ପକ୍ଷରେ ଧୃଷ୍ଟତା ହବ।
ପ୍ରକୃତ ବୟସ ଦରକାର ଗୋଟେ।
ମାନେ ସିଏ ତ ଆମେ ଆମ ହିସାବରେ ଚିନ୍ତା କରୁଛୁ। ଆମ ଗଣିତ ଆଉ ଭଗବାନଙ୍କ ଗଣିତ ଭିତରେ କ'ଣ ଗୋଟେ ଅଲଗା କଥା ଥିବ। ଆମର 2 + 2 4 ହଉଥିବ, ତାଙ୍କର ଆଉ ଅନ୍ୟ କ'ଣ ହଉଥିବ ବୋଧେ, ଆମେ ଜାଣିନୁ ସେ କଥା। କିନ୍ତୁ ରହିଲା ଯେ ସଫଳତା ପାଇବା, ସଫଳତାକୁ ହଜମ କରିବା ଏବଂ ହଜମ କରିକି ପୁଣି ଆଗେଇବା, ଇଏ ସବୁ କଥା ଏ ନୂଆ ପିଢ଼ି ମାନେ ଜାଣିବାର ବହୁତ ଆବଶ୍ୟକତା ଅଛି।
ସାର୍, କିଛି ସ୍ମୃତି ଅଛି କି ଆପଣ ତାଙ୍କ ସହିତ କେବେ ଭୁଲି ପାରିବେନି, ସେ ମେମୋରେବଲ କିଛି ସ୍ମୃତି?
ନାଇଁ, କ'ଣ ହୁଏ କି ମୋ ସାଙ୍ଗେ ମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ଯେହେତୁ ବୟସରେ ବହୁତ ବଡ଼ ମୁଁ। ତେଣୁ ସ୍ମୃତି କ'ଣ, ମୁଁ ବା କହିଲି, ଯୋଉଠି ଦେଖା ହୁଏ ପାଦ ଛୁଇଁ ମୁଣ୍ଡିଆ ମାରିକି ଦୂରରେ ଛିଡ଼ା ହେଇକି ଦାଦା କେମିତି ଅଛନ୍ତି, ଏତିକି କଥା।
ତଥାପି ସାର୍, ଆପଣ କିଛି ଭାବିଥିଲେ ଗୋଟେ କିଛି କଥା କହିବା ପାଇଁ, କିନ୍ତୁ କହିପାରିଲେ ନାହିଁ, ସେମିତି କିଛି ରହିଯାଇଛି କି ସାର୍ ଆପଣଙ୍କ ମନରେ?
ଏବେ ଆଉ କ'ଣ ସେ କଥା ଗୁଡ଼ାକ କ୍ୟାମେରା ସାମ୍ନାରେ କହିଲେ ଲାଭ ହବ? ଜଣଙ୍କ ଅନୁପସ୍ଥିତିରେ ଗୋଟାଏ ସାନ ଭାଇଟେ ଗହଣରୁ ପଳେଇଯିବ, ୟାଠୁ ବଡ଼ କଷ୍ଟ ବଡ଼ମାନଙ୍କ ପାଇଁ କିଛି ନାହିଁ। କିଛି ବଡ଼ କଥା, ଆମେ ଆମ ଗହଣରୁ ଦେବୁଦା ଚାଲିଗଲେ, ଆଖି ସାମ୍ନାରେ ଆମ ଗହଣରୁ ବିଜୟ ଭାଇ ଚାଲିଗଲେ, ଅଜିତ ଭାଇ ଚାଲିଗଲେ, ମୀର ଭାଇ ଚାଲିଗଲା, ରାଇ ଭାଇ ଚାଲିଗଲା, ମୀନା ଭାଇ ଚାଲିଗଲା। ସେ କଷ୍ଟ କୁ ହଜମ କରୁ କରୁ ପରପିଢ଼ି ଗଲେଣି ଭାରି। ତେଣୁ ଏଠି କେବଳ ଆମେମାନେ ଡରିକି ଅଛୁ, ଆମେମାନଙ୍କୁ ଡର ଲାଗୁଛି କ'ଣ ହବ ଜଣା ନାହିଁ। ଜଗନ୍ନାଥ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୋର କାମନା। ହ୍ୟୁମାନ ଯେପର୍ଯ୍ୟନ୍ତ ଓଡ଼ିଆ ସଙ୍ଗୀତ ଅଛି, ସିନେମା ଅଛି ନା, ତା ନାଁ ସେ ପର୍ଯ୍ୟନ୍ତ ରହିବ ଆଉ ସୁନା ଅକ୍ଷରରେ ଲେଖା ହେଇକି ରହିବ।